ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଆପଣଙ୍କର ପ୍ରିୟ ଆଶୁତୋଷ ଆପଣଙ୍କୁ ଗୋଷ୍ଟ ବ୍ଲଗ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଯିଏ ବି ନ୍ୟୁ ଫ୍ରେଣ୍ଡ ଆମ ଭିଡ଼ିଓ ଦେଖୁଛ, ପ୍ଲିଜ୍ ଦୟାକରି like, share, comment and subscribe କର।
ସାଙ୍ଗମାନେ, ଯେହେତୁ ଆମ ସବସ୍କ୍ରାଇବର ଜଣେ ଏକ ଆମକୁ କହିଥିଲେ, ଆମ ଗାଁ ପାଖରେ ଗୋଟେ ଫାର୍ମ ଅଛି, ଯାହାକୁ ତୁମେ ଆସିକି ତାଙ୍କ ଆକ୍ଟିଭିଟି ବହୁତ ଜୋର ହେଉଥିବାରୁ ଆମକୁ କହିଥିଲେ ଆସିକି ତୁମେ ଚେକ୍ କରିବ ଥରେ। ଆମେ ଯେହେତୁ ଆମ ଫାର୍ମଟାକୁ ଆସିଛୁ, ଦେଖନ୍ତୁ ଏପଟେ ଫାର୍ମର ବାଟଟା ରହିଛି। ତେଣୁ ଆମେ ଆସିଛୁ ଚେକ୍ କରିବାକୁ। ଆମ କ୍ୟାମେରାମ୍ୟାନ୍ ଅଛନ୍ତି ମାରି ଭାଇ, ସେ ଆପଣଙ୍କୁ ଦେଖେଇଥିବେ ବା ଫାର୍ମର ବାଟଟା। ଆଉ ଆମେ ଯେହେତୁ ଆସିଛୁ ଫାର୍ମ ବାଟ, ଏଠି ଗୋଟେ ବିବାହିତ ସ୍ତ୍ରୀ ଲୋକ ଫ୍ୟାମିଲି ମ୍ୟାଟର୍ ଯୋଗୁଁ ଏଠି ଆତ୍ମହତ୍ୟା କରିଥିଲେ। ଏଠି ସେଇଠି ଗୋଟେ ପୋଖରୀଟା ବି ଅଛି, ସେଇଠି ଆତ୍ମହତ୍ୟା କରିଥିଲେ ଫାର୍ମ ହାଉସ୍ ପାଖରେ। ତେଣୁ ଆମେ ଆସିଛୁ ଆଜି ସେଠି ଆକ୍ଟିଭିଟି ଚେକ୍ କରିବାକୁ। ଯେହେତୁ ଆମ ସବସ୍କ୍ରାଇବର ଆମ ସହିତ ଆଜି ଆସିପାରିଲେନି, ତାଙ୍କ କିଛି ଘରୋଇ ମାମଲା ଯୋଗୁଁ ରହିଗଲେ ଘରେ, ତେଣୁ ଆମେ ବହୁତ ଦୁଃଖିତ। ସେ ଆସିଥିଲେ ବି ଆପଣଙ୍କୁ ଟିକେ କହିଥାନ୍ତେ ସବୁ ଡିଟେଲଟା ବିଷୟରେ। ଆମେ ଚେଷ୍ଟା କରିବୁ ଆର ଭିଡ଼ିଓରେ ସେ ଡିଟେଲଟା ଆପଣଙ୍କୁ ଦେବା ପାଇଁ। ତାଙ୍କର ଆମେ ଭିଡ଼ିଓଟା ବି କରିପାରିଲୁନୁ, ଯେହେତୁ ବହୁତ ଦୁଃଖିତ। ଆପଣଙ୍କୁ ଟିକେ ପ୍ରୁଫ୍ ବି ଦେଇଥାନ୍ତୁ। ତେଣୁ ଆମେ ଆସିଛୁ ଆକ୍ଟିଭିଟି ନେଇକି। ଆଜି ଆମେ ଦୁଇ ଜଣ ବି ଆସିଛୁ, ଆଉ ଆମର ନାହାନ୍ତି ଦୁଇ ଜଣ ମେମ୍ବର କାମରେ ଯାଇଛନ୍ତି। ଦୁଇ ଜଣ ଆମେ ଆସିଛୁ। ଦେଖନ୍ତୁ କେତେ ନିଛାଟ ରାତି, ବହୁତ ଜଙ୍ଗଲ ବି ଅଛି, ଦେଖିପାରୁଥିବେ ଗୋଟେ ଜଙ୍ଗଲଟା ବି ଅଛି। ମୁଁ ଲାଇଟ୍ ମାଇଟ୍ ଟର୍ଚ୍ଚ କରି ଦେଖାଉଛି, ଦେଖନ୍ତୁ ବହୁତ ଜଙ୍ଗଲ ବି ଅଛି, ଦେଖିବେ ବହୁତ ଜଙ୍ଗଲ। ଏଇ ରାସ୍ତାରେ ମୁଁ କହିଥିଲି ଦେଖିବାକୁ ଯିବାକୁ। ତେଣୁ ଆମେ ଆମ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିବାକୁ ଯାଉଛୁ। ତେଣୁ ଦୟାକରି ଆମକୁ ଟିକେ ସପୋର୍ଟ କରିବେ। ବହୁତ କଷ୍ଟରେ ବି ଆସୁଛୁ ଆମେ, ବହୁତ ରିସ୍କ ନେଇକି ସପୋର୍ଟ କରିବେ। Thank you.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି କ୍ୟାମେରାମ୍ୟାନ୍ ଟିକେ ସମୟ ଟିକେ ଦେଖିବେ।
ଦେଖନ୍ତୁ ଏ ପୋଖରୀ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏ ସେଇ ପୋଖରୀ, ଯିଏକି ସେ ଜଣର ଦୁର୍ଘଟଣାର ମୁଖସାକ୍ଷୀ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏବେ ସେଇ ଜାଗାକୁ ନେଇକି ଯାଉଛୁ, ଯେଉଁ ଜାଗାକୁ କି ଆପଣଙ୍କୁ ଇଣ୍ଟ୍ରୋରେ କହିଥିଲୁ। ତ ଫ୍ରେଣ୍ଡସ୍, ଆସନ୍ତୁ ବୁଲିଯିବା। ତମେ ଆସ।
ଚାଲ ବାଗେଇ ଦେଖି ଚାଲ, କାଦୁଅ ଗୁଡ଼ା ହେଇଛି। ଚାଲ ଚାଲ, କିଛି ନାହିଁ, ଚଲ। ମୋ ହାତଟା ବାଜିଗଲା। ଦେଖନ୍ତୁ ସେ ଜାଗା। ଗାଡ଼ି ଅଛି, ଗାଡ଼ି। ବର୍ଷା ହେଇଥିବା କାରଣରୁ ଦେଖନ୍ତୁ କେତେ କାଦୁଅ ବି ହେଇଛି।
ତମେ ଏବେ ସେଇ ରୋଡ଼ ଦେଇକି ମେନ୍ ଜାଗାକୁ ଯାଇ ସେପଟେ ରୋଟେଟ୍ କରି ଆସିବା ତ?
ହଁ।
ଆସ।
ସେ କହିଥିଲେ ସେଇ ପଏଣ୍ଟ ଜାଗାରେ ଆକ୍ଟିଭିଟି ହେଉଛି, ଯୋଉ ଯାହା କିଛି ଜଙ୍ଗଲଟା ନାହିଁ କି, ସେଇ ପଏଣ୍ଟ ଜାଗାରେ ଆକ୍ଟିଭିଟିଟା ହେଉଛି।
ତ ସେଇ ଜାଗାକୁ ଯାଇକି ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିବା।
ହୁଁ। ଲାଇଟ୍ର ଯେହେତୁ ପ୍ରୋବ୍ଲେମ୍ ଆମକୁ ଟିକେ ଅଛି, ଆମେ 2-3 ଦିନ ଧରି ଲାଇଟ୍ର ଆରେଞ୍ଜ ବି କରୁଛୁ। ଫାଷ୍ଟ ଭିଡ଼ିଓ ଲାଇଟ୍ଟା ଏଥରକ ଭଲ ଅଛି।
ଆପଣମାନଙ୍କର ସହାୟତା ଯୋଗୁଁ ଆମେ ଏତେ ବାଟ ପହଞ୍ଚିଛୁ। ଆପଣମାନଙ୍କର ଏମିତି ସହଯୋଗ ପାଇଲେ ଆମେ ନିଶ୍ଚୟ ଦିନେ ନା ଦିନେ ବହୁତ ଭଲ କଣ୍ଟେଣ୍ଟ।
ଆମକୁ ବି ଇଚ୍ଛା ହେବ, ଆପଣ ଏମିତି ଟିକେ ଆମକୁ ସପୋର୍ଟ କଲେ ଇଚ୍ଛା ହେବ ଆମକୁ ଆଗକୁ ଯିବାକୁ।
ଫ୍ରେଣ୍ଡସ୍, ଆଜି ଆସ।
ଭାଇ, ଏଠି ଚପଲ ବହୁତ ଜୋରେ ଖସୁଛି। ଭାଇ, ରହିଥା, ଆଗରେ ସେଇ ଜାଗାଟା ଅଛି।
ଆସ୍ତେ ଆସ୍ତେ।
ଭାଇ, ସେ ଗଛ, ଏଇ ଗଛ, ଏଇ ଗଛ ଆଗେଇ ବାଗେଇକି ଏଇ ଗଛ ସିଏ ଦେଖିପାରୁଥିବେ। ଏଇଠି ଯାହାକି ଆକ୍ଟିଭିଟି ବହୁତ ହେଉଛି।
ସେପଟେ ଗୋଟେ ଡାହାଣ ପଟେ ଗୋଟେ ରୋଡ଼ ଅଛି, ଡାହାଣ ପଟେ ଜଷ୍ଟ ଟିକେ ରୋଡ଼ ଅଛି।
ଭାଇ କହିଥିଲେ ଡାହାଣ ପଟେ ଥିବ। ସେ ଆଗକୁ ଚାଲିଲେ।
ଅଛି କି?
ଡାହାଣ ପଟେ ଗୋଟେ ରୋଡ଼ ଅଛି କହିଥିଲେ ତ। ହଁ, ଏବେ ଅଛି ସେ ବାଟ।
ଦେଖିଲ?
ପାଖକୁ ଆସ, ପାଖକୁ ଆସ। ଫ୍ରେଣ୍ଡସ୍, ଇଏ ହେଉଛି ସେଇ ବାଟ।
ଦେଖିପାରୁଥିବେ, ଏଠି ବହୁତ ଆକ୍ଟିଭିଟି ହୁଏ। ଆଗକୁ ଯିବାକୁ ଆମକୁ ଭାରି ଭୟ ଲାଗୁଛି। ଆଗକୁ ଆମେ ଯାଇପାରୁନୁ, ସେ ଭାଇ ମନା କରିଥିଲେ। ବହୁତ ବାଟ, ଆମେ ଆଗକୁ ଟିକେ ଯିବା। ଆମେ ଆଗକୁ ଯାଇକି ଦେଖିବା ଟିକେ। ସେ ଭାଇ କହୁଥିଲେ ଆମେ ସେମାନେ ତାଙ୍କ ଫ୍ୟାମିଲି ଆସନ୍ତି ଯେ ସକାଳେ ଆସନ୍ତି। ଦେଖିପାରୁଛନ୍ତି, ମୋ ଆଗରେ ଗୋଟେ ମାଡ଼ ହେଲା। ମାରି ଭାଇ, ଦେଖିକି ରହିଥା, ଆରାମସେ ରହିଥା, ରହିଥା। ଆଗକୁ ଚାଲ, ବାକି ସାଇଡ଼୍ ଦେଇକି ଚାଲ। କିଛି ହେବନି, କିଛି ହେବନି, ଚାଲ। ଆଜି ଆମ ସାଙ୍ଗରେ ଆଉ ଜଣେ ଭାଇ ବି ନାହାନ୍ତି। ଆପଣ ଦେଖିଥିବେ ମଝିରେ ଗୋଟେ ଆମର ଆଲୋକ ଭାଇ ବୋଲି ଜଣେ ଥିଲେ, ସିଏ ଥିଲେ ବହୁତ ଭଲ ହେଇଥାନ୍ତା, କାରଣ ତାଙ୍କରି ସାଙ୍ଗ ଗାଁ ଏଇଟା। ସିଏ ସବସ୍କ୍ରାଇବର କହିଥିଲେ।
ଏଇଠି କ'ଣ ଗୋଟେ ହେଲା?
ନାଇଁ ଛାଡ଼, ମୋତେ ଲାଗୁଛି ଗଛରେ ଗୋଟେ କ'ଣ ହେଇଥିବ। ସେ କହିଥିଲେ ଆକ୍ଟିଭିଟି ଏଇଠି ବହୁତ ପାଇବେ ଆପଣ।
ଏଥିପାଇଁ ଆକ୍ଟିଭିଟି ମୁଁ ବହୁତ ମରିଗଲି।
ସାପର ବି ଭୟ ଅଛି ଟିକେ। ଆପଣ ଦେଖିପାରୁଥିବେ, ଆରଥରଠୁ ଏଥରକ ଲାଇଟ୍ର ସିଷ୍ଟମ୍ ଟିକେ ଭଲ ଅଛି। ବହୁତ କଷ୍ଟରେ ଲାଇଟ୍ର ଆରେଞ୍ଜ କରୁଛୁ। ଦେଖିପାରୁଥିବେ, ଆଉ ସାଡ଼େ କିଛି ନାହିଁ, ପୁରା ନିଶବ୍ଦ ଏରିଆ। କି ଏଠି ଏରିଆରେ ପୁରା କିଛି 5-6 କିଲୋମିଟର ଯାଏ ଏଠି ଏରିଆରେ କିଛି ପାଇବେନି। ଦେଖନ୍ତୁ, ଆମେ ଗୋଟେ ଛୋଟ ବାଟ ଦେଇକି ଗାଡ଼ିକି ଦୂରରେ ରଖିକି ଆସିଛୁ ଏତେ ବାଟ। ଦେଖିପାରୁଥିବେ, କିଛି ନାହିଁ ଏଠି। ଦେଖିପାରୁଥିବେ, ଦୂର ଦୂର ମାରି ଭାଇ ଟିକେ ରହିବେ, ଏଇଠି ଦେଖେଇଦେବା ତାଙ୍କୁ ସବୁ ଦେଖେଇଦେବା। ଦେଖନ୍ତୁ, ଦୂର ଦୂର ବହୁତ ଦୂରରେ ଯାଇ ଘର ଅଛି, ତା ବିନା ଏଠି କିଛି ନାହିଁ। ଦେଖନ୍ତୁ, ଇଏ ହେଲା ତାଙ୍କ ପୋଖରୀ, ଗୋଟେ ଛୋଟ ପୋଖରୀ, ଯାହାକି ଆକ୍ଟିଭିଟି ଏଇଠି ବହୁତ ହୁଏ ସେ କହିଥିଲେ। ଆଗକୁ ଯିବା ଆମ ବାଟଟା ଦେଖନ୍ତୁ, ଆଗ ବାଟଟା ଦେଖନ୍ତୁ, କିଛି ନାହିଁ। ମାରି ଭାଇ ଆଗରେ ଯାଉଛନ୍ତି, ମାରି ଭାଇ ଆଗରେ ଯାଉଛନ୍ତି। ଦେଖନ୍ତୁ ଭାଇ, ମୋ ଛାତି କ'ଣ ହେଇଯାଉଛି।
ଜହ୍ନି ମୁଣ୍ଡ, ଜହ୍ନି।
ସେଟା ଗଛଟା। ଏଇଠି ରୁହ, ଏଇଠି ରୁହ, ଟିକେ ଏଇଠି ରୁହ, କ'ଣ ରୁହ। ଆକ୍ଟିଭିଟି ବହୁତ ଅଛି ଏଠି, ଆଗକୁ ଜମା ଯାଅନି। ଆଗରେ ବାଟଟା ତାଙ୍କର ଛିଡ଼ିଛି, ମନା କରୁଥିଲି। ଦେଖ ଭାଇ, ଦେଖିବେ ସେ ମଝିରେ ଗୋଟେ କିଏ ବସିଛି କି? ସେ ଟର୍ଚ୍ଚଟା ଆମର ଦେଖିଲେ, ଏଇଠି ପଏଣ୍ଟ ଟର୍ଚ୍ଚରେ କ୍ୟାମେରାରେ ପୁରା ଭ୍ୟୁରେ ଅଛି।
ଭଲ କି ଦେଖନ୍ତୁ ଟିକେ, ଜୁମ୍ କରିପାରିବେ? ମୋତେ ଟର୍ଚ୍ଚ ଦେଖ, ମୋତେ ଟର୍ଚ୍ଚ।
ଟର୍ଚ୍ଚଟା ଦେଖିବେ, ସେ କ'ଣଟା ଦେଖିବେ ଟିକେ। ଫୋନଟା ଟିକେ ଦେଖିବେ, ଟର୍ଚ୍ଚ ମାରିଥିଲା। ସେ କ'ଣ ପାଇଁ ହେଇଥିବ?
କୁଆଡ଼େ ଯିବା ଆମେ?
ହଁ।
ରହିଥା, ମୁଁ ବସି ପଡ଼େ, ରହିଥା।
ଚାଲ।
ଜାଗା ଭଲ ଲାଗୁଛି, କାହିଁକିନା
ବହୁତ ଆମେ ବଡ଼ ଭୁଲ କରିଦେଲେଣି। ଗୋଟେ ସାଉଣ୍ଡ ହେଲା ଏଇପଟେ। ଟର୍ଚ୍ଚ ମାର, ଟର୍ଚ୍ଚ ମାର।
ହଁ, ମାରୁଛି।
ରହିଥା ଟିକେ। ପାଣି ସାଉଣ୍ଡ ହେଲା, ପାଣି ସାଉଣ୍ଡ ହେଲା।
ରହିଥା, ରହିଥା।
ପଥର ପୁରା, ପଥର ପୁରା। ତ ମନା କରିଥିଲି। ରହିଥା, ରହିଥା, ଟିକେ ରୁହ, ଟିକେ ରହିଥା, ଟିକେ ରହିଥା। ଛାନିଆ ହବନି, ଛାନିଆ ହବନି, ପଳେଇବା।
ଏ ରହିଥା।
ଦେଖନ୍ତୁ, ସେ ଟର୍ଚ୍ଚ କି ମାରୁଛି ଗଛ ପାଖରେ। ରହିଥା, ରହିଥା, ପାଟି କରନି, ପାଟି କରନି, ଆରାମସେ, ଆରାମସେ। ଓହୋ, ମାରିବା ପଛକୁ ଆସ, ମାରିବା ପଛକୁ ଆସ, ପଛକୁ ଆସ। ତ ମୁଁ କହୁଛି, କହିଥିଲି ଏଇ ଜାଗାରେ ଆକ୍ଟିଭିଟି ହୁଏ। ଦେଖନ୍ତୁ, ପଛକୁ ଆସ, ପଛକୁ ଆସ। ଆମର ଆଗକୁ ଟର୍ଚ୍ଚ ମାର, ଆଗକୁ ଟର୍ଚ୍ଚ ମାର। ପଛକୁ ଏଇଠି ରହିଥା, ଏଇଠି ରହିଯା, ଏଇଠି ରହିଯା, ଏଇଠି ରହିଯା। ଭାଇମାନେ ଦେଖନ୍ତୁ, ବହୁତ ଜୋରରେ ରାଣ ଖାଉଛି, ବହୁତ ଜୋରେ ଆକ୍ଟିଭିଟି ହେଉଛି।
ରାଣ ଖାଉଛି, ବହୁତ ଜୋର ଆକ୍ଟିଭିଟି ହେଉଛି। ଦେଖନ୍ତୁ, ଆପଣଙ୍କ ଆଗରେ ଆକ୍ଟିଭିଟି ହେଇଛି, ଆପଣଙ୍କ ଆଗରେ ଆକ୍ଟିଭିଟି ହେଇଛି। ଦେଖନ୍ତୁ, ଆପଣଙ୍କ ଆଗରେ ଆକ୍ଟିଭିଟି ହେଇଛି, ଆପଣଙ୍କ ଆଗରେ ହେଉଛି ଆକ୍ଟିଭିଟି। ଦେଖନ୍ତୁ, ମିଛ କହୁନୁ, ଦେଖନ୍ତୁ, ଆପଣଙ୍କ ଆଗରେ ହିଁ ହେଉଛି। ଦେଖନ୍ତୁ, ଚାରିଆଡ଼େ କେହି ହିଁ ନାହାନ୍ତି। ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କ ଆଗରେ ହେଉଛି ଆକ୍ଟିଭିଟି। ମାରେ ସେଠି ଟର୍ଚ ମାରନ୍ତୁ। ବାସ୍, ଆପଣଙ୍କ ଆଗରେ ହେଉଛି। ଦେଖନ୍ତୁ, ଦେଖନ୍ତୁ, କେହି ନାହାନ୍ତି ଆଗରେ।
ପଛକୁ, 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 ପଛକୁ।
ପଛକୁ, ପଛକୁ। ଆପଣଙ୍କ ଆଗରେ ହଉ, ଦେଖନ୍ତୁ, ଚାରିଆଡ଼େ କେହି ନାହାନ୍ତି। ଦେଖନ୍ତୁ, ମୁଁ ମିଛ କହୁନି। ଦେଖନ୍ତୁ, ମାରିଆ, ଟର୍ଚଟା ମାରିଦିଅ। ଆମ ଦୁଇ ଜଣ ଛଡ଼ା ଆପଣ ଦେଖନ୍ତୁ, କେହି ନାହାନ୍ତି ଏଠି। ବହୁତ ରିକ୍ସରେ ଆସୁଛୁ। ସେ ଭାଇ କହୁଥିଲେ, ଭଗବାନ, ଦେଖନ୍ତୁ, ବହୁତ ରିକ୍ସରେ ଆସୁଛୁ ଏଠି। ଦେଖନ୍ତୁ, ଗଡ଼ିଆ ସେଠି, ଏଇଟା ପୁରା ସ୍ୱତନ୍ତ୍ର ଗଡ଼ିଆଟା ତାଙ୍କର। ଦେଖନ୍ତୁ, ମାରି ଆଗକୁ ଚାଲ, ଆଉ ଏଠି ରହୁନି, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଓହ ମାନେ ଟର୍ଚ ଦେଖା, ଆଗକୁ ଟର୍ଚ ଦେଖା। ଓହ, ସେ ଯେଉଁ କହୁଥିଲେ, ଓ ଭାଇ, ମାରିଆ, ମୁଁ ଟିକେ ବସିକି, ମୋ ଛାତି କଣ ଯାଉଛି।
ମତେ ବି ବହୁତ ଭୟ ଲାଗୁଛି।
କଥା ମୁଁ ଟିକେ ବସି ପଡ଼ୁଛି।
ଏଠି ବହୁତ ଭୁଲ କରିଦେଲି।
ବାଳ। ମାଳ, ମୁଁ ଟିକେ ବସି ନ ବସିଲେ ହବନି।
ରହିଥା।
ଭାଇ, ଏ ଗଛଟାକୁ ଦେଖନ୍ତୁ।
ଆସିକି ବହୁତ
ଭାଇ, ଦେଖନ୍ତୁ, ଗଛଟା କି ଆକ୍ଟିଭିଟି କରୁଛି। ଆମେ ଜଷ୍ଟ ମୁଁ ଏଠି ବଉଥିଲି, କେହି ବସନ୍ତୁ। ଓ ମାରିଆ, ଆଗକୁ ଚାଲ, ମାରିଆ, ଜଷ୍ଟ ଟିକେ ଆଗକୁ ଚାଲ, ବସି ପଡ଼ିବି ମୁଁ। ମୋତେ ଲାଗୁଛି ମୁଁ ପଛପଟିକି ଚାଲିକି ଯାଉଛି।
ପଳେଇବା ଚାଲ ସମୀର, ପଳେଇବା ଚାଲ।
ନାଇଁ, ଲାଭ କିଛି ନାହିଁ ଏତେ ବାଟ ଆସିକି ନା, ଲାଭ କିଛି ନାହିଁ ଏତେ ବାଟ ଆସିକି। ଆମେ ଭୁଲ କଲେ। ଆମ ଦୁଇ ଜଣ କାଲି ମେମ୍ବର ଆସିଥିଲେ ବି ଭଲ ହେଇଥାନ୍ତା। ସେ ମୋ ଛାତି କଣ ହେଇଯାଉଥିବ। ଟିକେ ରହିଯାଅ, ମୁଁ ବସି ପଡ଼େ ଏଇଠି। ନ ବସିଲେ ହବନି। ଟିକେ ରହିଯାଅ, ଟିକେ ରହିଯାଅ, ବସି ପଡ଼େ, ଟିକେ ରହିଯାଅ। ଦେଖନ୍ତୁ ଭିଉର୍ସ, କେହି ନାହାନ୍ତି। ମାରି ଭାଇ ଏଇଠି ଠିଆ ହେଇଛନ୍ତି। ମାରି ଭାଇ, ମୁଁ ପୁରା, ଆମ ଦୁଇ ଜଣଙ୍କର ପୁରା କହିବାକୁ ଗଲେ ଘାଣ୍ଟି ଫାଟିଗଲି।
ତ ସମୀର, ଦେଖୁଛ ତ କେମିତି ଆମେ ଆସିକି ଏଠି ବହୁତ ବଡ଼ ଭୁଲ।
ରହିଥା ମାରି ଭାଇ, ମୁଁ ଟିକେ କହୁଛି, ବସି ପଡ଼ିଆ। ବସି ପଡ଼, ଟିକେ ବସି ପଡ଼।
ନାଇଁ, ବସିବାନି, ଏଠି ଜାଗାରେ ବସିବାନି।
କିଛି ହବନି, ତମେ ବସ ଭାଇ, ଟିକେ ବସି ପଡ଼, ମୋ କଥା ମାନ।
ମୋ କଥା ଶୁଣ, ଏଠି ଆସିକି ବହୁତ ଭୁଲ ହେଲା, ବୁଝିପାରୁଛ ତ? ଆସିକି ଏଠି ଭୁଲ ହେଲା ବହୁତ। କହୁଛି ଚାଲିଯିବ। ସମୀର,
ରହିଥା ଭିଉର୍ସ, ଦେଖ, ମିଛ କହୁନୁ, ଟର୍ଚ ମାର ସେଠିକି। ଦେଖନ୍ତୁ, ମୋ ଛାତି କଣ ହେଇଗଲି ରାଣ।
ସମୀର, ଆସ ଯିବା।
ଲାଭ କିଛି ହବନି ବା, କଥାଟା ବୁଝୁଛ ନା ନାଇଁ? ଭିଉଅର କ'ଣ କହିବେ? ଆରେ ଭାଇ, ମୁଁ ଟିକେ ଭିଡ଼ିଓ ପଜ୍ କରିବାକୁ ପଡ଼ିବ। ଭାଇ, ମାରିଆ, ତମ ମୁହଁରୁ କ'ଣ ଏତେ ଜୋର ଝାଳ ବହୁଛି? ଆଜି ବର୍ଷା ପାଗରେ ମୋ ଦେହରୁ ବି ଝାଳ ବୋହିଗଲି। ଦେଖୁଥିବେ ପୁରା ଜାଗା, ମୋ ଗାଣ୍ଟି ଫାଟିଗଲି। ଆଉ ଦିନେ ମୁଁ ମନା କରୁଛି ଆସିବାନି, ଟିମ୍ ନ ନେଇକି ଆରେ ହବନି ଏ ଜାଗାକୁ, ପୁରା ମାରାତ୍ମକ। ଭଗବାନ, ଜୀବନରେ ଆଜି ଏମିତି ଆକ୍ଟିଭିଟି ଦେଖିଲି। ଏଇଟା ଆମ ଗାଁରେ ଥିଲା ବୋଲି ଆମେ କିଛିଟା ଜାଣିଥିଲେ। ଦେଖନ୍ତୁ, ଚାରିଆଡ଼େ ଗାଡ଼ିଆ, କେହି କୁଆଡ଼େ ନାହାନ୍ତି। ହଁ, ଏ ଚଢ଼େଇ ମାନେ ହିଁ ବୋବେଇବା ଆରମ୍ଭ କରିସାରିଲେଣି। ଦେଖନ୍ତୁ ଆଗେ ରହିଥା, ମୋ ପଛରେ କି ମତେ ରହିଥା, ରହିଥା। ଓହୋ। ଏଇଟା ସେ ଡଙ୍ଗା ଦେଖନ୍ତୁ। ମୋତେ ମାରିବା ପଛରେ ଛାଡ଼ି ଦେଇକି ଭାରି ହଇରାଣ କରିଦେଲ ତମେ। ଏଇଟା ଯାହା ଦେଖନ୍ତୁ, ତାଙ୍କ କ୍ୟାମ୍ପ ହାଉସ୍, ଏଠି କେହି ରହୁନାହାନ୍ତି ତାଙ୍କର, କେମିତି ଭଙ୍ଗା ହେଇକି ପଡ଼ିଛି ଗୁଡ଼ା। ରାତିରେ ତ ବିଲକୁଲ ଏଠି କେହି ଆସିବାକୁ ହିଁ କରୁନାହାନ୍ତି। ଆମେ ଯେହେତୁ ଆଜି ଏ ଭିଡ଼ିଓଟା କରିଛୁ, ତାଙ୍କ ଗାଁରେ ଆଗ ଛାଡ଼ିବୁ। ଆକ୍ଟିଭିଟି ହେଉଛି।
ପଛକୁ ଦେଖନ୍ତୁ।
ଆରେ ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ, ଟିକେ ଟିକେ ଦୌଡ଼ି ଚାଲ। ଏଇଠି ରୁହ, ଏଇଠି ରୁହ, ଏଇଠି ରୁହ, ଏଇଠି ରୁହ। ଦେଖିବା ନା ଆକ୍ଟିଭିଟିଟା, ଦେଖେଇବା ଦର୍ଶକଙ୍କୁ ଆକ୍ଟିଭିଟିଟା କ'ଣ। ଦେଖ, ଏଇଠି ସାଉଣ୍ଡ ଗୋଟେ କ'ଣ ହେଲା ବହୁତ ଜୋରେ। ଦେଖନ୍ତୁ, ବହୁତ ସାଉଣ୍ଡ ହେଲା। ସାଉଣ୍ଡ ହେଲା।
କେହି କୁଆଡ଼େ ନାହାନ୍ତି ଏଠି। ଏଠି ଖାଲି ମାରି ହେଇ ମୁଁ, ଆଉ କେହି ନାହାନ୍ତି। ଏ ବ୍ଲଗ୍ ବନ୍ଦ କଲେ ଆମର ଏତେ ବାଟ ଆସି କିଛି ଲାଭ ନାହିଁ। ଆରେ, ୟା ଭିତରେ ଗୋଟେ ସାଉଣ୍ଡ ହେଲା କ'ଣ? ଆକ୍ଟିଭିଟି ବହୁତ ହେଇଗଲେ ମାରି। ଆମକୁ ନାଇଟ୍ ଭିଜନ ବି କିଛି ଆସୁନି। ମାରି, ଏଠି ବସି ପଡ଼ିବା, ଏଇଠି ନ ବସିଲେ ହବନି। ମୁଁ ପୁରା ଆକ୍ରାନ୍ତ ହେଇଗଲି ମାରି। ଓ, ଏଠି ବସି ପଡ଼ିବା। ଆରେ, ମୋ କଥା ମାନ, ଟିକେ ବସି ପଡ଼େ ଏଠି। ମୋତେ ଲାଗୁଛି ଭାଇ ସେଇ ଯୋଗୁଁ ବୋଧେ ଆସିଲେନି।
ଆମେ ଆମ
ଏବେ ଦେଖନ୍ତୁ, ପାଣି ଭିତରୁ କିଏ ଗୋଟେ ଚାଲିକି ଗଲା। ଏ ଭାଇ, ଆଜି ମଣିଷ ଏ ପୋକ ଗୁଡ଼ା ମୋ କ୍ୟାମେରାରେ ପୁରା। ମାରି, ସେଠି ଦେଖ କ'ଣ ବଇଛି, ଆଖିଟା ଦେଖାଯାଉଛି। ଏ ଦେଖ ଦେଖ, ଆଖି ଜଳୁଛି ଦେଖ। ଏ ସେଇଠି।
ଜୁମ୍ କରିପାରିବ?
ହଁ, ଜୁମ୍ କରୁଛି, ଜୁମ୍ କରୁଛି। ଲାଇଟ୍ଟା ଟିକେ ଧର। ଏଠି ବହି ଗଛରେ କିଏ ଗୋଟେ। ଦେଖ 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 ଦେଖ, ଜୁମ୍ କରୁଛି। ଦେଖ, ଗଛରେ ଗୋଟେ କ'ଣ ବଇଛି ଏଠି। ଆଖି ଦିଟା ଦେଖାଯାଉଛି ଆମକୁ, ଦେଖୁଛି। ଦେଖ, ଦେଖିଲ ଏଠି? ଦେଖ, କ୍ୟାମେରାଟା ସେଠି ନା, ଏ ସେଠି ସେପଟେ ବସିଛି, ଏ ସେପଟେ ବସିଛି, ଏଇଠି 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 ବସି ଦେଖ, ଏଠି ଏଠି ଟର୍ଚ ମାର।
ସେଟ୍ ଲାଇଟ୍ କଣ ହେଲା? ସେଟ୍
ଲାଇଟ୍।
ଲାଇଟ୍।
ଏ ଭାଇ, କୁକୁର ବି ଭୁକିଲାଣି, ଜଳିଲା।
ଆଉ
ସେଠି ସେଠି ମାର, ସେଠି ମାର, ସେଠି ମାର। ଓ, ଏ ସେଠି ଦେଖିଲେ ତ, ଏଠି ବସିଛି, ଏଠିକି ଅନେଇକି ଦେଖ। ମୋତେ ଲାଗୁଛି ସେଇ ଆକ୍ଟିଭିଟି କରୁଛି ସେ। ଦେଖ, ଆଉ ଟିକେ ଜୁମ୍ କରୁଛି କ୍ୟାମେରାଟା ଯେହେତୁ ବହୁତ କି। ଲାଇଟ୍ଟା ଫୋକସ୍ କର ସେଇଠିକି ପୁରା, ଦେଖିବା ଭିଉରଙ୍କୁ ପୁରା। ଦେଖ, ଲାଇଟ୍ଟା ପୁରା ଫୋକସ୍ କରି ଦେଖନ୍ତୁ, ସେ ଗଛରେ କିଏ ବଇଛି, ଆଖି ଦିଟା ଦେଖାଯାଉଛି, ଦେଖ ତ।
କ'ଣ
କ'ଣ ପାଇଁ ମୁଁ ବି ଜାଣିପାରୁନି। ଖାଲି ମୁଣ୍ଡଟା ହିଁ ଦେଖାଯାଉଛି। ଦେଖନ୍ତୁ, ତାର ମୁଣ୍ଡ ହିଁ ଖାଲି ଦେଖାଯାଉଛି, ଆଉ କିଛି ନାହିଁ।
ଗଛରେ ସେ କିଏ କଣ?
ଆକ୍ଟିଭିଟିଟାକୁ ଦେଖନ୍ତୁ, ସେ ଆମରି ଆଡ଼ିକି ଅନେଇଛି। ଭାଇମାନେ, ଆମେ ଯେଉଁଠି ଭିଡ଼ିଓ ଷ୍ଟାର୍ଟିଂ କରୁଥିଲୁ ସେଇଠି ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଆଉ ରହିଗଲାଣି। ବହୁତ ଆକ୍ଟିଭିଟି, ମାନେ ଗାଣ୍ଡି ଫାଟିଗଲା ପୁରା, ଫୋନ୍ର ସାଇଜ୍। ଆଉ ହବ ହେଇପାରିବନି ସେଟା, ଆଉ ହେଇପାରିବନି, ଜମା ହେଇପାରିବନି। ଏଥର ଟିମ୍ ନେଇକି ଆସିଲେ କୁଆଡ଼େ ଯିବାନି ହେଲା। ଏଥର ଟିମ୍ ନେଇକି ଆଇଲେ ଆମେ କୁଆଡ଼େ ଯାଇପାରିବୁନି ଆମେ। ଏପର୍ଯ୍ୟନ୍ତ ବି ପଛରେ ବହୁତ ଆକ୍ଟିଭିଟି ହେଉଛି। ଓମ୍ ଓମ୍ ଓମ୍। ଦେଖନ୍ତୁ ଭାଇମାନେ, ଆମେ ଯେଉଁଠି ଆସିଥିଲେ ପହଞ୍ଚି ଥିଲୁ, ସେଇଠି ଆସି ପହଞ୍ଚିଗଲୁଣୁ। ଦେଖନ୍ତୁ, ଆମେ ଯେଉଁ ଗଛ ପାଖରେ ଥିଲୁ ସେଇ ଗଛ ପାଖରେ ଆସି ପହଞ୍ଚିଗଲୁଣୁ। ସେ ଭାଇଙ୍କୁ ଆମେ ଏବେ କଲ୍ କରିବୁ। ଆଉ ସେ ଭାଇ କହିଥିଲେ ରାସ୍ତାରେ ଗଲାବେଳେ ବି ସେ ତମକୁ ଆମକୁ ହଇରାଣ କରିବ। ତେଣୁ ଆମେ ସେ ଭାଇକି ନ ଫୋନ୍ କଲେ ଆମେ ଯାଇହେବନି ଆଉ। ଆମେ ଏଠି ଗୋଟେ
ସମୀର, ଆସ ଯିବା, ରହିହବନି, ଆସ।
ଦେଖନ୍ତୁ, ଆମେ ଯାଉଛୁ, ଏଇ ବାଟଟା ଯାଉଛୁ।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଆମ ବାଇକ୍ ଷ୍ଟାଣ୍ଡ ପାଖରେ। ଆପଣମାନେ ଦେଖିପାରୁଥିବେ କି ସେ ରୋଡ଼ରେ ଆମେ ଯିବା ତ 2-3 ଥର ବି ଲିଟରାଲି ମୁଁ ବି ଚମକି ପଡ଼ିଲି। ସେ ଗଛ ବି ଦୋହଲୁଥିଲା। ସେ ସବସ୍କ୍ରାଇବର ଭାଇକି ଯିଏକି ଆମକୁ ଏତେ ବଡ଼ ମିଛ କହିକି ଆସିଲେନି, ଆମେ ଆମ ଟିମ୍ ନେଇକି ଆସିଥାନ୍ତୁ। ଆମେ ବି ତାଙ୍କୁ କହିଥିଲୁ କି ଆମେ 2 ଜଣ ଆସିଛୁ, ତଥାପି ସିଏ କିଛି କହିଲେନି। ମୁଁ ଲିଟରାଲି କିଛି କହିପାରିବିନି, ମିଶନ କହିବେ। ମିଶନ, ତୁମେ କିଛି କୁହ।
ମୁଁ ଭାଇ କ'ଣ କହିବି, ମୋ ଗାଣ୍ଡି ପୁରା ଆଜି ଫାଟିଗଲା ଭାଇ। ସତରେ ଆମେ ଜାଣିନଥିଲୁ ଏତେ ଆକ୍ଟିଭିଟି ହେବ। କେତେ ମୁଁ ଜୀବନରେ ବି ଭୂତକୁ ବିଶ୍ୱାସ କରୁନଥିଲି, ଆଜି ଆକ୍ଟିଭିଟି ଦେଖିକି ପୁରା ବିଶ୍ୱାସ।
ଟର୍ଣ୍ଣିଂ, ସେ ଯେଉଁ ଟର୍ଣ୍ଣିଂ ଜାଗାରେ ଆକ୍ଟିଭିଟି ହେଲା, ମୁଁ ଲିଟରାଲି ବହୁତ ଚମକି ପଡ଼ିଲି ସେଠି।
ସେ ବା କହିଥିଲେ ସେଇଠି ଆକ୍ଟିଭିଟି ହେବ। ମୁଁ କହୁଛି ଟିମ୍ ନେଇକି ଆସିବା, ଇଏ ଟିମ୍ ନେଇକି ମନା କଲେ, କହିଲେ ଚାଇ ନାଇଁ, ଆଜି କାହିଁ ଦିନଟା ଗୋଟେ ଲସ୍ କରିବା, ଟିମ୍ ନେଇକି ନ ଯାଇକି ଆମେ ଟିମ୍ ତ ଯାଇଛନ୍ତି।
ଟିମ୍ ବାଲା ତ ଯିଏ ଯୁଆଡ଼େ ମନା କଲେ ନା, ଯିଏ କାହାର କାମ ଅଛି କାହାର
ଆଉ ବହୁତ ବଡ଼ ଭୁଲ ଦେଖିପାରୁଥିବେ, ମୋର ପୁରା ପିଠି ଯାକ ଝାଳ ପୁରା ଉଦା।
ଟିମ୍ ମନା କଲେ ନା, କ'ଣ କରିଥାଉ ଆମେ, କ'ଣ ଜାଣିଥାଉ କି ବର୍ଷା ହେବ ବୋଲି?
ସେ ଭାଇ ବି ମୋତେ ଲାଗୁଛି ସେଇ ଯୋଗୁଁ ଆସିଲେନି।
ହଁ, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ବ୍ଲଗ୍ର ଏଇ ଭିଡ଼ିଓ ଏଣ୍ଡରେ ଏତିକି କହିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ଏ ଭିଡ଼ିଓକୁ ବହୁତ ଜାଗାରେ ସେୟାର କର। ଆପଣମାନଙ୍କର ସହାୟତା ପାଇଲେ ଆମେ ନେକ୍ସଟ ଭିଡ଼ିଓ ବି ୟାଠୁ ବେଷ୍ଟ ଆଣିବାକୁ ଚେଷ୍ଟା କରିବୁ। ଲାଇଟ୍ର ଟିକେ ଇମ୍ପ୍ରୁଭ୍ ହେଇଥିବ ଭାବୁଛୁ, ଲେକିନ୍ ତମେ କହିବ କମେଣ୍ଟରେ। ତ ଆମେ ଏବେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଧନ୍ୟବାଦ।
କାମୁଡ଼ି।